ମୃଦୁ ପାନୀୟରେ ଦେଶୀ ମଦ। ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ ଥିବା ଏକ ଷ୍ଟେସନାରୀ ଦୋକାନରେ ବିକ୍ରି ହେଉଥିଲା ଦେଶୀ ମଦ। ଗ୍ରାହକ ବେଶରେ ଯାଇ ଦୁଇ ଜଣଙ୍କୁ ଧରିବା ସହ 200 ବୋତଲ ମଦ ଜବତ କରିଛି ଅବକାରୀ ବିଭାଗ।
ମଦ ବ୍ୟବସାୟର ନୂଆ ଫଣ୍ଡା, କୋଲ୍ଡଡ୍ରିଙ୍କ୍ସ ବୋତଲରେ ମଦ। କୋଡୱାର୍ଡରେ ଚାଲିଥିଲା ଦେଶୀ ମଦ ବେପାର। 50 ଟଙ୍କିଆ ଥଣ୍ଡା ମାଗିଲେ ଦୋକାନୀ ସଙ୍ଗେ ସଙ୍ଗେ ବଢ଼େଇ ଦେଉଥିଲା। ରାଜଧାନୀ ଛାତି ଉପରେ ଚାଲିଥିଲା ଏଭଳି ଚୋରା କାରବାର। ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ ଥିବା ଏକ ଷ୍ଟେସନାରୀ ଦୋକାନରେ ସ୍ପ୍ରାଇଟ୍ ବୋତଲରେ ବିକ୍ରି ହେଉଥିଲା ଦେଶୀ ମଦ। ସ୍ପ୍ରାଇଟ୍ ବୋତଲର ଦାମ 10 ଟଙ୍କା ଥିବାବେଳେ ମଦ ମିଶା ଥଣ୍ଡାର ଦାମ ଥିଲା 50। ଗ୍ରାହକ ବେଶରେ ଯାଇ ଚୋରା ଦେଶୀ ମଦ କାରବାରର ପର୍ଦ୍ଦାଫାଶ କରିଛି ଅବକାରୀ ବିଭାଗ। ଦୁଇ ଜଣଙ୍କୁ ଅବକାରୀ ବିଭାଗ ଗିରଫ କରିବା ସହିତ 200 ବୋତଲ ମଦ ଜବତ କରିଛି। ତେବେ ମାଷ୍ଟର ମାଇଣ୍ଡ ଫେରାର ହୋଇଯାଇଛି।
ଆଣିକି ଆଉ।
କେତେ ଟଙ୍କାରେ ପ୍ୟାକେଟ କିଣନ୍ତି ଆପଣ? କେତେ ଟଙ୍କାରେ ବିକନ୍ତି?
50 ଟଙ୍କା ମାସେ ହେଲା।
ଭାଇ, କ'ଣ ଫିଲ୍ମ ଦେଖିକି ଏସବୁ ଶିଖିଲେ?
ନାଇଁ, ସାଲିଆ ସାହିରୁ।
ସାଲିଆ ସାହିରୁ ଶିଖିଲେ?
କେବଳ କୋଲ୍ଡଡ୍ରିଙ୍କ୍ସ ବୋତଲ ନୁହେଁ, ଅଟା ବେସନ ପ୍ୟାକେଟରେ ମଧ୍ୟ ଦେଶୀ ମଦ ବିକ୍ରି ହେଉଛି। ଗୁରୁବାର 540 ଲିଟର ଦେଶୀ ମଦ ଜବତ କରିଥିଲା ଅବକାରୀ ବିଭାଗ। ଆଉ ଏବେ ସ୍ପ୍ରାଇଟ୍ ବୋତଲରେ ଦେଶୀ ମଦ କାରବାରର ପର୍ଦ୍ଦାଫାଶ ହୋଇଛି। ଜବତ ଦେଶୀ ମଦର ନମୁନା ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ।
ଯେତେବେଳେ ଆମେ ଏନଫୋର୍ସମେଣ୍ଟକୁ ତ୍ୱରାନ୍ୱିତ କରୁଛୁ, ସେମାନେ ବି କିଛି ଗଳାବାଟ ଖୋଜିବାକୁ ଚେଷ୍ଟା କରୁଛନ୍ତି ଆଉ ସେମାନେ ଅଭିନବ ଉପାୟ ଗୁଡ଼ାକ ଅବଲମ୍ବନ କରୁଛନ୍ତି। କିନ୍ତୁ ଆମେ ତୀକ୍ଷ୍ଣ ନଜର ରଖିଛୁ, ଯେଉଁଠି ବି ଖବର ଆସୁଛି ତା ଉପରେ ତ୍ୱରାନ୍ୱିତ ଭାବରେ କାମ କରିକି ତାଙ୍କୁ ଧରିବାକୁ ଚେଷ୍ଟା କରୁଛୁ, ଧରୁଛୁ ମଧ୍ୟ ଏବଂ ଆଗକୁ ଧରିବୁ ମଧ୍ୟ।
ରାଜଧାନୀରେ ଏମିତି ଖୁଲମଖୁଲା ଦେଶୀ ମଦ ବିକ୍ରିକୁ ନେଇ ଉଠିଛି ଅନେକ ପ୍ରଶ୍ନ। କେଉଁଠି ଏସବୁ ମଦ ଆସୁଛି? କେବେଠୁ କୋଲ୍ଡଡ୍ରିଙ୍କ୍ସ ବୋତଲରେ ମଦ ବିକ୍ରି ହେଉଛି? ସେ ନେଇ ତଦନ୍ତ କରୁଛି ଅବକାରୀ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।